କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବେରୁହାଁ ପଞ୍ଚାୟତର ବେରୁହାଁ ଗ୍ରାମରେ ଗୌତମ ବୁଦ୍ଧ କମିଟିର ମୁଖ୍ୟ ଭୀମସେନ ଦାସ ଓ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଡିସେମ୍ବର ମାସ 10 ତାରିଖରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ମହାକାରୁଣିକ ଏସିଆର ଆଲୋକ ଗୌତମ ବୁଦ୍ଧଙ୍କ ତୃତୀୟ ବାର୍ଷିକ ଉତ୍ସବ ପ୍ରତିମୂର୍ତ୍ତିର ସ୍ଥାପିତ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେବା ସହିତ ଏକ ସଭା ଆୟୋଜିତ ହୋଇଥିଲା। ଗୌତମ ବୁଦ୍ଧ କମିଟି ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ, ନାରୀ ଶିକ୍ଷାର ଜନନୀ ମାତା ସାବିତ୍ରୀବାଇ ଫୁଲେ ଓ ବୁଦ୍ଧି ସ୍ୱତ ଜ୍ଞାନର ପ୍ରତୀକ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ତ୍ରିଶରଣ ପଞ୍ଚଶୀଳ ଗାନ କରାଯାଇଥିଲା। ପରେ ଅତିଥିମାନଙ୍କୁ ଫୁଲତୋଡ଼ା ଉତ୍ତର ଦେଇ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ସଭା ସଞ୍ଚାଳନା କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁଜନ ସମାଜ ପାର୍ଟିର ଯୁବନେତା କିଶୋର ଚନ୍ଦ୍ର ମଲ୍ଲିକ ଅର୍ଥାତ୍ ମିଟୁ ଭାଇ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଆମ୍ବେଦକର ନୀତି ଓ ବହୁଜନ ସମାଜ ପାର୍ଟିର ବରିଷ୍ଠ ନେତା ଅଶୋକ କୁମାର ସେଠୀ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀର ଏସ୍ସି ଏସ୍ଟି ସଂଗଠନର ଯୁବ ନେତା ସମାଜସେବୀ କ୍ଷୀରୋଦ ମଲ୍ଲିକ। ମୁଖ୍ୟ ବକ୍ତା ଭାବେ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ସୀତାକାନ୍ତ ନାୟକ। ଭୀମ ଜାଗରଣ ମଞ୍ଚର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅନିଲ ଘଡ଼େଇ, ଯୁବ ସମାଜସେବୀ ପିଣ୍ଟୁ ସାମଲ, ମନୋଜ ଜେନା ଯୋଗଦେଇ ବୁଦ୍ଧଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଶେଷରେ ମହେନ୍ଦ୍ର ମଲ୍ଲିକ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। ଶେଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକା ସାଙ୍ଗରେ ଭୋଜନ କରିଥିଲେ। ଗୌତମ ବୁଦ୍ଧ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ଦେବେ ଟିକେ।
ମୋ ନାଁ ଅଶୋକ କୁମାର ସେଠୀ। ଆମ ଘର ହେଉଛି ତେରଗାଁ। ମୁଁ ବହୁଜନ ସମାଜ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଗୌତମ ବୁଦ୍ଧଙ୍କ ସମ୍ପର୍କରେ ତୃତୀୟ ବାର୍ଷିକ ଉତ୍ସବ, ସେ ସମ୍ପର୍କରେ ଟିକେ ବାର୍ତ୍ତା ରଖିବେ।
ଗୌତମ ବୁଦ୍ଧଙ୍କର ଯେଉଁ ସମତା, ଏକତା ଆଉ ଅନ୍ଧବିଶ୍ୱାସ ସମାଜରୁ ଦୂର କରିବା ପାଇଁ ଆଉ ବାବା ସାହେବ ଗୌତମ ବୁଦ୍ଧଙ୍କ ଚିନ୍ତାଧାରାକୁ ଯେଉଁ ସମ୍ବିଧାନରେ ଲିପିବଦ୍ଧ କଲେ, ତାରି ଉପରେ ମୋର ତର୍କ ଥିଲା। ମୋ କହିବା କଥା, ଦେଶରେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଇଏ ସମ୍ପୂର୍ଣ୍ଣ ସରକାରୀ ରହିବା କଥା ଆଉ ପ୍ରାଇଭେଟ ଉଚ୍ଛେଦ ହେଇଯିବା କଥା। କାରଣ ମନ୍ତ୍ରୀ ଠାରୁ ମୂଲିଆ ମଜୁରିଆ ଯାକେ ପିଲାମାନେ ଗୋଟିଏ ପ୍ରକାର ସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ, ସରକାରୀ ସ୍କୁଲରେ ପଢ଼ିଲେ ଦକ୍ଷତା କାର ଜାଣି ହେବ। ସେଥିପାଇଁ ଆମର ଏ ଆନ୍ଦୋଳନ, ମୁଁ ସେଇ ପ୍ରଚାର ପ୍ରସାର କରୁଛି ଯେ ଦେଶରୁ ସମ୍ପୂର୍ଣ୍ଣ ଘରୋଇକରଣ ଉଚ୍ଛେଦ କରାଯିବ ଶିକ୍ଷା ସ୍ୱାସ୍ଥ୍ୟ ଉପରୁ, ଆଉ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା ଲାଗୁ ହେବ, ସମସ୍ତେ ଗୋଟିଏ ପ୍ରକାର ପାଠ ପଢ଼ିବେ, ଗୋଟିଏ ପ୍ରକାର ସୁବିଧା ପାଇବା ପାଇଁ।
ସାର୍, ଯୁବପିଢ଼ିଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଯୁବପିଢ଼ିମାନେ ବାର୍ତ୍ତା ରହିବ, ସେମାନେ ଭୋଟର ପରିବର୍ତ୍ତନ କରି ସରକାର ପରିବର୍ତ୍ତନ କଲେ ମୋର ଯେଉଁ ଚିନ୍ତାଧାରା ଏ ଆଉ ଶିକ୍ଷା ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ସରକାରୀ କରିବା, ଏଟା ସରଳ, ସୁନ୍ଦର, ସୁଗମ ଆଉ ଶୀଘ୍ର ବି ହେଇପାରିବ।
ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ବୁଦ୍ଧଙ୍କର ତୃତୀୟ ବାର୍ଷିକ ଜୟନ୍ତୀ ବେରୁହାଁ ଗ୍ରାମରେ ହେଉଛି?
ଆଜ୍ଞା ନମସ୍କାର, ମୋ ନାଁ କ୍ଷୀରୋଦ ମଲ୍ଲିକ, ମୋ ଘର ଦଳନ୍ତା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସାମାଜିକ କର୍ମୀ ହିସାବରେ ଦୀର୍ଘ ଦିନ ଧରି ବହୁଜନ ଆନ୍ଦୋଳନରେ ବିଭିନ୍ନ ସଭା ସମିତି ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ଆମେ କରୁଛୁ। କଥା ହେଉଛି ଏଇଆ ଯେ ଯେଉଁ ମହାନ ଚିନ୍ତାନାୟକ କ୍ରାନ୍ତିକାରୀ ମହାପୁରୁଷମାନେ ଥିଲେ, ଗୌତମ ବୁଦ୍ଧ ହୁଅନ୍ତୁ, ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ହୁଅନ୍ତୁ ବା ମାତା ସାବିତ୍ରୀବାଇ ଫୁଲେ ହୁଅନ୍ତୁ ବା ମାନ୍ୟବର କାଂଶୀରାମ ସାହେବ ହୁଅନ୍ତୁ, ତାଙ୍କର ଯେଉଁ ଚିନ୍ତା ଥିଲା, ସିଏ ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଏକତା କରି ତାଙ୍କର ଏକ ବନ୍ଧନରେ ବାନ୍ଧିବା, ତଳଠାରୁ ଉପର ପର୍ଯ୍ୟନ୍ତ ତାଙ୍କୁ କେମିତି ସାମିଲ କରାଇବେ, ଏ ଯେଉଁ ସାମୂହିକ ଲଢ଼େଇ ଥିଲା, ସେ ସାମୂହିକ ଲଢ଼େଇକି ସାକାର କରିବା ପାଇଁ ଆମ ଜୀବନରେ ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି। ବା ଆଗାମୀ ଦିନର ଯୁବପିଢ଼ିମାନଙ୍କୁ ମୁଁ ଏହି ବାର୍ତ୍ତା ଦେଉଛି, ହେ ବନ୍ଧୁମାନେ, ହେ ମା' ମାନେ, ହେ ଭଉଣୀମାନେ, ହେ ଭାଇମାନେ, ହେ ଚାଷୀ ମୂଲିଆ, ସମସ୍ତେ ଆସ, ଏ ମହାନ କାର୍ଯ୍ୟକ୍ରମକୁ ସହଯୋଗ କରି ତନ ମନ ଧନ ଦେଇ ଆମେ ଆଗେଇ ନେବା।
ଧନ୍ୟବାଦ।
ଆମର ମଙ୍ଗଳ।
ଧନ୍ୟବାଦ।
ପରିଚୟ ଦେବେ।
ମୋ ନାଁ କିଶୋର ଚନ୍ଦ୍ର ମଲ୍ଲିକ। ଆମ ଘର ତେରଗାଁ, କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁ, ମହାପଡ଼ା ନିର୍ବାଚନ ମଣ୍ଡଳୀ। ଆଉ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସାରା ପୁରା ହର ଘରେ ଘରେ, ହର କୋଣରେ ଆମର ମାନ୍ୟବର କାଂଶୀରାମ ସାହେବଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସାମାଜିକ ପରିବର୍ତ୍ତନ ସହିତ ରାଜନୈତିକ ପରିବର୍ତ୍ତନ, ସେଇ ଆଦର୍ଶକୁ ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ହର ଘରେ ଘରେ ଆମେ ଆମ ବିଚାରକୁ ପହଞ୍ଚାଇବୁ। ଏବଂ ଏଇ ଯେଉଁ ବୁଦ୍ଧ କମିଟି ମାଧ୍ୟମରେ ଆମେ ମଧ୍ୟ ଆମ ବିଚାରକୁ ଆଲୋଚନା କଲୁ। ଆଉ ଆମର ଯୁବପିଢ଼ି ପାଇଁ, ଯୁବକମାନେ କେମିତି ରାଜନୈତିକ ପରିବର୍ତ୍ତନ କଲେ ଆମର ବାବା ସାହେବ ମାନ୍ୟବର କାଂଶୀରାମ ସାହେବ ଏବଂ ପେରିୟର ସାହେବ ଆଉ ସାବିତ୍ରୀବାଇ ଫୁଲେ, ମହାତ୍ମା ଜ୍ୟୋତିରାव ଫୁଲେ, ଆମର ଯେଉଁ ତମାମ ମହାପୁରୁଷ ଅଛନ୍ତି, ଆମ ସମାଜ ପାଇଁ ତାଙ୍କର ଜୀବନ ଅକ୍ଳାନ୍ତ ପରିଶ୍ରମ ବା ତ୍ୟାଗ ବଳିଦାନକୁ ଆମେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଯୁବକମାନେ ଏକଜୁଟ ହେଇ ଆମ ମହାପୁରୁଷଙ୍କ ଆଦର୍ଶ ମାନ୍ୟବର କାଂଶୀରାମ ସାହେବଙ୍କ ଆଦର୍ଶକୁ ଆମେ ନେଇକି ଆମେ ଦିଲ୍ଲୀରୁ ପଲ୍ଲୀ ଲଢ଼େଇ କରୁଛୁ। ଆମର ଦିଲ୍ଲୀରେ କେମିତି ଆମ ଶାସନ ହେବ, ଆମେ ସେଇ ପାଇଁ ଲଢ଼େଇ କରୁଛୁ। ଆମେ ନିଶ୍ଚିତ ଆଗାମୀ ଦିନରେ ଆମେ ବହୁଜନ ସମାଜର ମଙ୍ଗଳ ପାଇଁ ଆମେ କାଂଶୀରାମ ସାହେବଙ୍କର ଯେଉଁ ପାର୍ଟି ଦେଇଛନ୍ତି, ସେ ପାର୍ଟି ଅନୁପ୍ରାଣିତ ହୋଇ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ। ଆଉ ପ୍ରତି ଗାଁରେ ଏ ବୁଦ୍ଧ ଜୟନ୍ତୀ, ବୁଦ୍ଧ ବା ଆମ୍ବେଦକର ଜୟନ୍ତୀ, କାଂଶୀରାମ ଜୟନ୍ତୀ, ଫୁଲେ ଜୟନ୍ତୀ ପାଳନ କରି ଆମ ବିଚାରକୁ ଦେବୁ ଆଉ ଏ ମନୁବାଦୀ ସରକାରକୁ ହଟେଇ ଆମ ନିଜ ସରକାର ସ୍ଥାପନ କରିବୁ।
ଧନ୍ୟବାଦ।